କୌଣସି ହଲିଉଡ ଫିଲ୍ମ ପରି ଯୁଦ୍ଧ ଲଢୁଛି ଇରାନ। ଆମେରିକା ଛାନିଆ, ଇରାନର ସରୁନି ମିସାଇଲ। ଇରାନର ପାହାଡ଼ ତଳେ ରହିଛି ମିସାଇଲର ବଡ଼ ସହର। ପୃଥିବୀରେ ପ୍ରଳୟ କରିବାକୁ କଲା ବଡ଼ ଯୋଜନା। ଯେଉଁଠି ଆମେରିକା, ଇସ୍ରାଏଲ ଭାବିଥିଲେ ଏକ ସପ୍ତାହରେ ଆଣ୍ଠେଇ ପଡ଼ିବ ଇରାନ, ଏବେ ଏକ ମାସରୁ ଅଧିକ ସମୟ ହୋଇଗଲା, ଇରାନ ଏକୁଟିଆ ଲଢ଼ି ଚାଲିଛି। ଆମେରିକା ଇସ୍ରାଏଲକୁ ପାଣି ପିଆଇ ଦେଲାଣି, କିନ୍ତୁ ଇରାନର ମିସାଇଲ ସରୁନି। ଆକ୍ରମଣ ପରେ ଆକ୍ରମଣ କରି ଚାଲିଛି। ଏପଟେ ଆମେରିକା, ଇସ୍ରାଏଲ ପୁରା ଦେବାଳିଆ ହୋଇଗଲେଣି। ଶେଷରେ ଟ୍ରମ୍ପ 5 ଦିନ ପାଇଁ ଯୁଦ୍ଧ ବନ୍ଦ କରିବାକୁ ଘୋଷଣା କରିଦେଲେ। ଆଉ ଏବେ ଇରାନ କହିଛି, ଏହା ଥିଲା କେବଳ ଟ୍ରେଲର, ଅସଲି ଫିଲ୍ମ ଏବେ ବାକି ଅଛି। ଆଉ ଏହା କହିବା ସହିତ ସାମ୍ନାକୁ ଆସିଛି ଗୋଟିଏ ଛାତି ଥରା ଦୃଶ୍ୟ। ଇରାନ ପାହାଡ଼ ତଳେ ଲୁଚି ଲୁଚି ଗଢ଼ିଛି ଗୋଟିଏ ବିଶାଳ ମିସାଇଲ୍ ସହର। ଗଦା ଗଦା ମିସାଇଲ୍ ରହିଛି, ଯାହାକୁ ଦେଖି ଆମେରିକା, ଇସ୍ରାଏଲ ପୁରା ଛାନିଆ। ଇରାନ ଯେମିତି ବହୁ ଆଗରୁ ନିଜକୁ ପ୍ରସ୍ତୁତ କରିସାରିଛି ଯୁଦ୍ଧ ପାଇଁ। ଏହି ମହାଯୁଦ୍ଧରେ ସେ ପ୍ରଳୟ କରିଦେବ। ମଧ୍ୟପ୍ରାଚ୍ୟ ଯୁଦ୍ଧର ନିଆଁ କମିବାର ନାଁ ନେଉନି। ଇରାନ ନିଜର ଏବେ ଶକ୍ତି ପ୍ରଦର୍ଶନ କରି ସାରା ବିଶ୍ୱକୁ ଚକିତ କରିଦେଇଛି। ନିକଟରେ ଇରାନ ପକ୍ଷରୁ ଏକ ଭିଡିଓ ଜାରି କରାଯାଇଛି, ଯେଉଁଥିରେ ପାହାଡ଼ ତଳେ ଶହ ଶହ ମିଟର ଗଭୀରତାରେ ନିର୍ମାଣ କରାଯାଇଛି ଏକ ବିଶାଳ ଅଣ୍ଡରଗ୍ରାଉଣ୍ଡ ମିସାଇଲ୍ ସିଟି। ଇରାନ କହିଛି, ଏହା ତ କେବଳ ଟ୍ରେଲର, ଅସଲି ପିକ୍ଚର ଏବେ ବାକି ଅଛି। ଇରାନ ସରକାରୀ ଗଣମାଧ୍ୟମ ଦ୍ୱାରା ଜାରି ଏହି ଭିଡିଓରେ କଂକ୍ରିଟରେ ତିଆରି ବିଶାଳ ସୁଡ଼ଙ୍ଗ ଦେଖିବାକୁ ମିଳୁଛି। ଏଠାରେ ଶହ ଶହ ସଂଖ୍ୟାରେ ବାଲାଷ୍ଟିକ୍ ଏବଂ କ୍ରୁଜ୍ ମିସାଇଲ୍ ଭଣ୍ଡାର ରହିଛି। ଆଉ ସେମାନେ କହିଛନ୍ତି, ଏହା କେବଳ ତାଙ୍କ ସାମରିକ କ୍ଷମତାର ମାତ୍ର ଏକ କ୍ଷୁଦ୍ର ଅଂଶ, ଆହୁରି ବଳକା ଅସ୍ତ୍ର ରହିଛି। ତେବେ କୁହାଯାଉଛି, ବଙ୍କର ବଷ୍ଟର ବୋମା ମଧ୍ୟ ଫେଲ୍ ହୋଇଯିବ। ଏ ଅଣ୍ଡରଗ୍ରାଉଣ୍ଡ ମିସାଇଲ୍ ସିଟିକୁ କିଛି କରିପାରିବନି। ଏ ମିସାଇଲ୍ ସିଟି ଗୁଡ଼ିକ ଏତେ ଗଭୀରରେ ନିର୍ମାଣ କରାଯାଇଛି ଯେ ଆମେରିକାର ସବୁଠାରୁ ଶକ୍ତିଶାଳୀ ବଙ୍କର ବଷ୍ଟର ବୋମା ମଧ୍ୟ ଏହାର କିଛି କ୍ଷତି କରିପାରିବ ନାହିଁ। ଯେଉଁ ସମୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ ଭାବିଥିଲେ ଯେ 7 ଦିନରେ ଇରାନ ଆତ୍ମସମର୍ପଣ କରିବ, ସେଠାରେ ଏକ ମାସ ପରେ ବି ଇରାନ ପୁରା ଦମରେ ଯୁଦ୍ଧ ଲଢୁଛି, ପଛଘୁଞ୍ଚା ଦେଉନି। ହେଲେ ଏ ଖବର ପରେ ପରେ ଆରପଟେ ଆଲୋଚନା ମଧ୍ୟ ହେଉଛି ଯେ ଏହା କେବଳ ମିସାଇଲର ଯୁଦ୍ଧ ନୁହେଁ, ଏହା ଗୋଟିଏ ସାଇକୋଲୋଜିକାଲ ଯୁଦ୍ଧ। କାରଣ ବାରମ୍ବାର ଏଭଳି ଭିଡିଓ ଜାରି କରି ଇରାନ ଶତ୍ରୁପକ୍ଷ ଉପରେ ମାନସିକ ଚାପ ପକାଇବାକୁ କୁଆଡ଼େ ଚେଷ୍ଟା କରୁଛି ବୋଲି ଆଲୋଚନା କରାଯାଉଛି। ଏ ଭିଡିଓ ଜରିଆରେ ଇରାନ ଏହି ବାର୍ତ୍ତା ଦେବାକୁ ଚାହୁଁଛି ଯେ ଯଦି ତା ଉପରେ ପୁଣି ଆକ୍ରମଣ ହୁଏ, ତେବେ ଜବାବୀ କାର୍ଯ୍ୟାନୁଷ୍ଠାନ ଏତେ ଭୟଙ୍କର ହେବ ଯେ ଆମେରିକା, ଇସ୍ରାଏଲ ତାଙ୍କ ଜୀବନରେ କେବେ ଭାବିନଥିବେ। ଅନ୍ୟପଟେ ଟ୍ରମ୍ପ ଦାବି କରିଛନ୍ତି ଯେ ଇରାନ ସହ ଆମେରିକାର ମଜବୁତ ଆଲୋଚନା ଚାଲିଛି, କିନ୍ତୁ ସିଧା ସିଧା ଇରାନ କହିଦେଇଛି, କିଛି ଆଲୋଚନା ଚାଲିନି, କେବଳ ଯୁଦ୍ଧ ହିଁ ହେବ। ତେବେ ଦେଖିବାକୁ ବାକି ରହିଲା ଆଗକୁ ଯାଇ ଏହି ଯୁଦ୍ଧ କେଉଁ ଭୟଙ୍କର ରୂପ ନେଉଛି। Bureau report, Odisha Bhaskar.